Guys, good evening. Sorry, ଜାଣିପାରୁନି କ'ଣ କହିବି ବୋଲି। Good evening. ଏବେ ଟାଇମ୍ ହେଇଗଲାଣି 4:30 ପାଖାପାଖି। ତ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ତ ଭାବୁଥିବେ ନା ରେଡ଼ି, ତ ଆପଣମାନେ ଜାଣିଥିବେ। ତ ମୁଁ କହିଥିଲି କି ମାନେ ଦେଖିଯିବା ପାଇଁ ଦଶହରା। ତ ଆମେ ଯାଉଛୁ ଏବେ। ଦେଖନ୍ତୁ, ମୁଁ ଚୁଡ଼ି ଲଗେଇ ଦେଇଛି, ନୂଆ ଚୁଡ଼ି। ତ କେମିତି ଦେଖାଯାଉଛି କହିବେ। ତ ଚାଲନ୍ତୁ, ବାଟରେ କଥା ହେବା। ଏଠି କିଛି ବଲ ବଲ ହେବାନି। ଝିଅ ବି ବିରକ୍ତି ହେଲାଣି ଯିବ ବୋଲି। ତ କ'ଣ ଛାଡ଼ିଲି ଟିକେ ଦେଖିଯିବା, ତାପରେ ଯିବା ଆଉ। ଉଫ୍, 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 ବାଟ ଲକ୍ କରିବା। ଅନ୍ଧାରିଆ। ଫାଇନାଲି ମୁଁ ଜୋତା ପିନ୍ଧିଦେଲି। ଫାଇନାଲି ଆମେ ବାହାରି ଗଲୁ। କିଏ କିଏ ଯାଉଛୁ ଦେଖନ୍ତୁ। ବାବୁ ଘରକା ସବୁ ରେଡ଼ି। ତମ ଶାଢ଼ୀରେ କେମିତି ଦେଖାଯାଉଛି କହିବେ। ଏଇଟା ବାହାରି ପଡ଼ିଲା ପରେ ମୁଁ ଏଇଟା ପିନ୍ଟା ହେଲାନି। ରୁହ ଟିକେ, ମୁଁ ଏଇଟା ସାଇଜ୍ କରେ। ଫାଇନାଲି ଆମେ ଘରୁ ବାହାରି ଆସିଲୁଣି। ତ ଚାଲନ୍ତୁ, ଆଜି ଦେଖିବା ୟାଙ୍କ ଗାଁର ଦଶହରା କେମିତି ହେଉଛି। ଆଉ ଆମ ଗାଁରେ ତ ମୁଁ ଦେଖେଇନି, ଦେଖିଛି କିନ୍ତୁ ଆପଣମାନଙ୍କୁ ଦେଇନି ବ୍ଲଗ୍। ତ ଚାଲନ୍ତୁ, ଏଇଠିର କେମିତି ହେଉଛି ଦେଖିବା। ଆଉ pay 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 ଓଢ଼ଣା ଦେଇଦେବା। ହଁ, ମୋ ଝିଅ ବି ହୁଁ କରୁଛି। ଆଉ ଟିକେ ବର୍ଷା ଛାଡ଼ିଯିବ ବୋଲି ଫାଇନାଲି ଆମେ ଆସିଗଲୁ। ନା ତ ଜଣା ପଡୁନି। ପହଞ୍ଚିଗଲୁ। ତ ଏଇଟା ଗେଟ୍ ବୋଧେ। ତ କେତେ କ'ଣ ଗହଳି ହେଉଛି, ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇବି ଯଦି, କାରଣ ଗାଁଟା ନା, ଲୋକ କ'ଣ ଭାବିବେ କ'ଣ ନାହିଁ, ସେଇଟାକୁ ଟିକେ ଦେଖିବାକୁ ପଡ଼ିବ। ତ ଏଇଟା ଗେଟ୍। ଆକ୍ଚୁଆଲି ଗହଳି ତ ହେଇଛି, କିନ୍ତୁ ସେଇଠି
ଗଛ ଆଡ଼େ ଥିବେ ସେ।
ଏଇଠି ବାଇକ୍ ରଖିଦେବ ଦେଖିକି। ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ଏଇଠି ବାଇକ୍ଟା ପାର୍କିଂ କରିକି ଯାଉଛୁ। ତମେ ଟିକେ ଟିକେ କରିଦିଅ ନହେଲେ। ଏଇଟା ଏମିତି ଛୋଟ ହେଇଛି ଆଉ। ତ ଫାଇନାଲି ଆମେ ପହଞ୍ଚିଲୁ। ଯାହା ଦେଖାଉଛି ଆପଣ ଟିକେ ଦେଖିନିଅନ୍ତୁ। ସେଇଠି ବୋଧେ ଗହଳିଟା ନା କ'ଣ? ଓହୋ, ସେପଟେ ଯିବା। ଆରେ ସୋନାଲି, ଏଇଠି କ'ଣ ଯୋଉ ତୀର ମାରା ପଡ଼ିଛି? ଛୋଟ ହେଲେ ବି ଏଇଠି ଟିକେ ଗହଳି ବହୁତ ଅଛନ୍ତି। ଆଉ ଗଞ୍ଜା ପାରା ଏଇଠି ଅପେରା ପଡ଼ିଛି ନା କ'ଣ? ରାଜମହଲ। ଗହଳି ପ୍ରବଳ। ତ ଫାଇନାଲି ଏଇଠି ଠାକୁର ରହୁଛନ୍ତି।
ସନ୍ଧ୍ୟାରେ ସବୁ ଭଲ ଦେଖାଯିବ ହେଲା।
ଯିବା ହେଠି ଦର୍ଶନ କରିବା। ଏଇଠି ତମର ଲେଖା ହେଲାଣି I love ବିରି ବୋଲି।
ସେ ପଚାରିଲେ ସିଆଡ଼େ କଣ ଅଛି, ମୁଁ କହିଲି
ଫଟୋଟା ଯାଉ ଆମର ବ୍ଲଗ ବ୍ଲଗ ଚାଲିଛି କି?
କଣ ଏବେ ତମ କଣ ସାର୍ ହେଇକିନା ଆଗରେ ରହିବା କଥା, ପଛରେ ରହିବା କଥା।
ପାଟି ଖରାପ ହବ ତୁ କଣ ତମ ପାଟି ଖରାପ।
ଦେଖ କାଇଁ ତମ ମାନେ କଣ ଦେଖ।
ଏ ଗହଳିରେ ତ ଦେଖାଯିବନି ନା। ଘଣ୍ଟିଟା ଲଗେଇଛନ୍ତି ଯେହେତୁ ଏଇଟା ବାଜିଲାନି ଟୋଟାଲି, ହାତ ହିଁ ପାଉନି କ'ଣ। ଆରେ ଆରେ ଆରେ, ସେ ଫାଙ୍କା ହେଇଗଲାଣି। ଫଟୋ ତ ଏଇଠି ଉଠେଇ ହେବ ନାଇଁ। ରୁହ ଟିକେ, ମୁଁ ଖାଲି ତମେ ଧର ଟିକେ ଫୋନଟା ତ।
ପାଟିରେ ଫୁଲ ଅଛି। ସେପଟେ ଯିବା। ଓଟା ଏମିତି ଲେଖି ଦେଇଛନ୍ତି, ମୁଁ ଭାବିଲି ତମର କରା ହେଇଯିବ ବୋଧେ। ଏଟା ଲେଖି ଦେଇଛନ୍ତି ସୁଲରେ। ଆଚ୍ଛା। ଗୁପଚୁପ, ଗୁପଚୁପ ଫାଙ୍କା କରି ଦେଖ ଖାଇବା। ଏଇଠି ଖାଲି ଖାଇବା ଜିନିଷ। ମୁଁ ଛାଡ଼ି ଶୋଇଲା ସେଠି ସାରି ତାପରେ ସେଠି। ଏଠି କଣ ଯୋଉ ଗୋଟେ ଖେଳ ହଉଥିଲା କହୁଥିଲ, ଖେଳ କୋଉଠି ହଉଥିଲା? ଏ କଣ ଯୋଉ ପାର୍ଟିସିପେଟ କରୁଛନ୍ତି ପୁଚି ଫୁଚି। ଏଠି ବହୁତ ସାରା ଲୋକ, କାରଣ ଏଠି ସବୁ ଚାଲିଛି କ୍ରୀଡ଼ା ଚାଲିଛି। ଆମେ ଭିତରକୁ ପଶି ହିଁ ପାରିବାନି। କହିଲେ କୋଉଠି ପଶିପାରିବା, ବହୁତ ଗହଳି। ହୁଁ, ଓହୋ, ଏଟା ଆପଣ ବହୁତ ବଡ଼ ରାବଣ କରାହେଇଛି ଦେଖନ୍ତୁ। ଏଟା ଆଜି ପୋଡ଼ା ହେବ କି କେବେ? ଆଜି ପୋଡ଼ିଲା ବେଳକୁ ରାତି ହେବ ନା କଣ? କହିଲେ ପୋଡ଼ିଲା ବେଳେ ରାତି ହେବ। ବହୁତ ଗହଳି ଅଛି ତ ଭିତରେ ଦେଖି ହେବ କି ନାହିଁ ଜଣା ନାହିଁ। କୋଉ ପଟେ ତ ଫାଙ୍କା ନାହିଁ, ଆମେ ଏତେ ସାରା ବୁଲିଲେ। ଏଇଠି ଟିକେ ଦେଖ, ଏଇଗୁଡ଼ାକ ଦେଖିବ। ଦେଖାଯାଉନି। ମାମା ଉଠୁ, ଆଗରେ ଫାଙ୍କା ଅଛି, ଚାଲ। ତ ଫାଇନାଲି ଆମେ ଏପଟ ରାଉଣ୍ଡକୁ ଆସିଲୁ, କାରଣ ସେପଟେ ସବୁ ଗହଳି। ଏପଟେ ଦେଖିବା, ଯଦି ଫାଙ୍କା ଥିବ ଟିକେ ଦେଖେଇଦେବି। ଆଉ ଝିଅଟା ମୋର ଉଠୁନି ଜମାରୁ, ଶୋଇଛି। ତ ଚାଲନ୍ତୁ, ବ୍ୟାକ୍ କରିଦେବା କ୍ୟାମେରା, ତ ଟିକେ ଦେଖିବା। ତ ଏଇଠି ଆରେ ସଙ୍ଗେ କାଇଁ ରାବଣ ଟିକେ ପଛୁଆ ହେଇଗଲା ଆମର। ଏଇନେ ରାବଣ ପୋଡ଼ା ଯିବ କି? କଣ କହୁଛନ୍ତି, ରାବଣ ପୋଡ଼ା ଯିବ? ରାବଣର ଆମେ ପଛପଟେ ରହିଯାଇଛୁ। କଣ ଚାଲିଛି ଖେଳ? ଖ ଖ କି ଖ ଖ ଚାଲିଛି ନା କଣ? ଦେଖନ୍ତୁ ରାଉଣ୍ଡରେ କେତେ ଲୋକ, ବହୁତ ସାରା ଲୋକ। ଏ ଇଏ ଯୋଉ କାନ୍ଦ, ମୋ ଝିଅ ଆସିଥିଲେ ଶୋଇବା ପାଇଁ। ଏଟା ଅପେରା ଖୋଲା ପୁରା ମାଗଣା ଅପେରା ନା କଣ? ମାଗଣା ଅପେରା। ଆସ ଶୋଇବା। ଓଇ, କେତେ ସାରା ଲୋକ ଦେଖନ୍ତୁ। ଝିଅ ମୋର ଶୋଇ ପଡିଛି। ଏପଟେ ବହୁତ ସାରା ଖେଳ ଚାଲିଛି ସେପଟେ। ଆଉ ଯୋଉ ଆଉ ଏଇଠି ସାଙ୍ଗେ ସାଙ୍ଗେ ପୁରସ୍କାର ବି ଦେଇ ଦଉଛନ୍ତି। ଚାଲିଛି 100 ମିଟର ରେସ୍। ଏଇ ଆଗଟା ପାଇବ ଗୋଲ୍ଡେନଟା। ଆଉ ମୋ ପାଇଁ ବି ଗୋଟେ ତୋର ଲେଡିଜ ମାନଙ୍କର। ଏମାନେ ଦୌଡୁ ନଥିଲେ, ଇଏ ମାନେ ପାଇଲେ, ଇଏ ପ୍ରାଇଜ ପାଇଲା। ଏଇ ଛୁଆ ଦିଟା ଦୌଡୁଥିଲେ, ଦୌଡ଼ାରେ ପାଇଲା ଏଇ ପିଙ୍କ କଲରଟା। କିଏ ଗଲୁନି ଦୌଡ଼ି ଥାଇ ତୁ? ଦେଖନ୍ତୁ, ଡର ନାହିଁ ତାର। ପଡ଼ିବୁ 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 ମାମା ଆଭାରି। ଥଣ୍ଡା ପବନ ମାରୁଛି। ଆଭାରି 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 ମାମା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ପଡ଼ିଆ ଫାଙ୍କା ହେଇଗଲା, କାରଣ ସଇଲା ଖେଳ ସବୁ, ବାକି ରହିଲା ରାବଣ ପୋଡ଼ି, ସେଇଟା ପରେ କରାହବ ବୋଧେ। ତ ଆମେ ସେତେ ପର୍ଯ୍ୟନ୍ତ ରହିପାରିବୁନି, ତ ଯିବୁ କ'ଣ ଟିକେ ଖାଇଲା ଖାଇକି ଯିବୁ ଆଉ ଦେଖେଇବି ଖାଇଲା ଟାଇମ୍ରେ। ଆଉ ଫାଇନାଲି ଆମେ ଟିକେ ଏଇଠି ବସିଛୁ।
ଆଇସ୍କ୍ରିମ୍ ଖାଇବ କି?
ହୁଁ।
କଣ ଖାଇବ? ଖାଇବ ଚାଲ।
ଗୁପଚୁପ।
ଚାଲ ଚାଲ, ଝିଅକୁ ଧର, ଝିଅକୁ ଧର, ଫାଙ୍କା ହେଲା।
ଆମେ ଟିକେ ଖାଇକି ଯିବୁ।
ଝିଅକୁ ଧର ସଜାଲେ।
ଗହଳି ଥିବ, ତମେ କହିଲ ଟିକେ ଫାଙ୍କା ହେଲେ ଯିବ ବୋଲି। ଏଇନେ ତ ଆଣେ ଝିଅକୁ ଆଣେ।
ଇଏ ବସିଥିବ ଏଇନା ଟିକେ।
ଏମିତି ବସିଥାଉ, ଗହଳିଟା ଟିକେ ଭାଙ୍ଗୁ, ତାପରେ ଖାଇକି ଯିବା। ଆଉ ଏଇନେ ସାଙ୍ଗେ ସାଙ୍ଗେ ବସ। ଆମେ ଚାଲିଲୁ, ଟିକେ ଖାଇଦବୁ, ତାପରେ ଯିବୁ। ରାତିରେ ବୋଧେ ଅପେରା ହବ। ତ ବାବୁ ଆସିବେ ନା କ'ଣ ଜଣା ନାହିଁ। ମୁଁ ତ ଛାଡ଼ିକି ଏବେ କହୁଛନ୍ତି। ଚାଲନ୍ତୁ। ଝିଅକୁ ଆଇସ୍କ୍ରିମ୍ ଦବାନି। ଏବେ ବି ଗହଳି ଭାଙ୍ଗିନି। ଚାଲିଛି ଆଉ। ଏଇ ହାଇ କରିଦିଅ। ବେଲୁନ ଦେଖି ମାଗିଲା ନା। ହଉ ଚାଲ ଚାଲ, ତୁ କିଣିଦେବି। ଚାଲ କିଣିଦେବା।
ଆଉ ତମର କାଇଁ ତମ
ଏ ଅଛନ୍ତି ଭିତର ଆଡେ।
ଚାଲ। ଝିଅ ପାଇଁ ବେଲୁନ କିଣିଦିଅ। ଏଠି କଣ ଦେଖିକି। କଣ? ନା କଣ କଣ? ନାଇଁ ନାଇଁ, ଦେଖିଦେଲ। ଏଠି ସବୁ ଚାଲିଛି। ଓଇ ଓଇ ଶଳା, ହାଇ କରିଦିଅ। ଆରେ ବେଲୁନଟା ନେଇଗଲେ କି? ଛୋଟଟା, ଛୋଟ ବେଲୁନଟା ଯେ। ବେଲୁନ କେତେ? ସେଇ ପର୍ପଲଟା ଦିଅ।
30 ଟଙ୍କା, 20 ଟଙ୍କା, 10 ଟଙ୍କା।
ସେଇଟା ଦିଅ, ସେଇଟା ଦିଅ। କୁଆଡ଼େ ବାବୁ କୁଆଡ଼େ ଗଲେ? 30 ଟଙ୍କା। ମଜା ଖୁସି ହେଇଗଲା ଆଉ।
ହଁ, ଦେଖନ୍ତୁ ଗାଇସ୍, ଖୁସି ହେଇଗଲା।
ଇଏ ଶୋଇଥିଲା, ଉଠି ଏବେ ଟିକେ ହେଲା। ଦେଲେ କି ପଇସା ଦେଲ?
ମତେ ଦେ, ମୁଇଁ ଫଟୋ ଫଟୋ ମତେ ଦେ, ମୁଇଁ କେତେ ଆଇଲୁ ନାଇଁ ନା?
ଆମେ ତ ହଁ ଏଇନେ ସେପଟେ ଦେଖୁଥିଲୁ। ହଉ। ଫାଇନାଲି ସବୁଠି ଗହଳି, ତ ସେଥିପାଇଁ ଯିବାକୁ ପଡ଼ିଲା ସେପଟକୁ। କ'ଣ ଖାଇନୁ। ବାବୁ କୁଆଡ଼େ ଗଲେ ରେ? ହେଲା।
ଚାଉମିନ ମିଳିଗଲା। ଆଉ ଝିଅକୁ ଟିକେ ଖୁଆଇଦେ, ମାଗୁଛି। ତମେ ଖାଇବନି?
ମୁଁ ଖାଇବିନି।
ତମେ ଖାଇଦେ ବାବା। ଖାଇବୁ? ରହ।
ଖାଇବ ଅନେଇଛି।
ରହ ରହ, କଣ ଖାଇବୁ? ରହ। ତାହେଲେ ଆମର ଏଗ ରୋଲ ବି ଆସିଗଲା। ତୁ ଖାରେ ମାମା, ତୁ ଖା କି ମତେ ଦବୁ? ଖାଇବୁନି? ଫାଇନାଲି ଅନ୍ଧାର ହେଇଗଲା, ତ ଗହଳି ବି କମିନି। ତ ଆମେ ଏଇଠି ଏତେ ମାନେ ଜଙ୍କସନରେ ବି ଖାଇନେଲୁ। ତ ଯିବା, ଗେଟ୍ଟା କିଛି ଦେଖା ହିଁ ଯାଉନି ଲାଇଟ୍କୁ।
ଯିବା କି?
ହଁ, ଆଉ ଗୋଟେ ଯିବା ଭିତରକୁ। ଗୋଡ଼ଟା କାଟି ନେଲା ନା। ତ ଟିକେ ଗେଟ୍ଟା
ପାର୍ସଲ ଟିକେ ନେବା।
ତ ଯିବା ଘରକୁ। ତ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହଉଛି। ରହୁଛି, ବାଏ ବାଏ।
ଘର ପାଇଁ ନା କଣ?
ଚାଲ।